ନାଇଁ, କାଲି ତାଙ୍କର ବହୁତ ପାଣି ହେଇଯାଇଛି।
ନାତୁଣୀ ମନା କରୁଛି।
ଦି ଜଣ ଯାକ ଏକାଠି ହେଲା ପରେ ତାର ବି ପାଣି ବାହାରି ଯାଇଛି, ୟାର ବି ପାଣି ବାହାରି ଯାଇଛି।
ଦେଖନ୍ତୁ ଭିଡ଼ିଓ। ପୁଣି ଚର୍ଚ୍ଚାରେ ବର୍ଷା ଅନୁଭବ ବିବାଦ। ଏହି ଯୋଡ଼ିକୁ ନେଇ ମିଡ଼ିଆ ସାମ୍ନାରେ କିଛି ଏମିତି କହିଲେ ସୁର ରାଉତରାୟ, ଶୁଣିଲେ ଆପଣ ବି କରିବେ ପ୍ରଶଂସା। ଓଲିଉଡ଼ର କିଙ୍ଗ ଅନୁଭବ ଓ କୁଇନ୍ ବର୍ଷାଙ୍କୁ ତ ଆପଣମାନେ ନିଶ୍ଚିତ ଜାଣିଥିବେ। ଏହି ଦୁଇ ଜଣଙ୍କ ଯୋଡ଼ିକୁ ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ଏପରିକି ଏହି ଦୁଇ ଯୋଡ଼ି ନିଜ ବାସ୍ତବ ଜୀବନରେ ମଧ୍ୟ ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ। କିନ୍ତୁ ଏହି ବିବାହ ବେଶୀ ଦିନ ତିଷ୍ଠି ପାରିନଥିଲା। ଦୁହିଁଙ୍କ ମଧ୍ୟରେ କିଛି କଳହ ଯୋଗୁଁ ସେମାନେ ଦୁହେଁ ଅଲଗା ହୋଇଯାଇଥିଲେ। କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ଆଇନ ଅନୁଯାୟୀ ଅଲଗା ହୋଇନାହାନ୍ତି। ତେବେ ବର୍ଷା ଅନୁଭବଙ୍କ ବିଷୟରେ କଂଗ୍ରେସ ବିଧାୟକ ସୁର ରାଉତରାୟ ନିଜର ମତ ଦେଇ ତାଙ୍କୁ ଏପରି ନ କରିବା ପାଇଁ କହିଛନ୍ତି ଓ ଦୁହେଁ ଖୁବ୍ ଶୀଘ୍ର ମିଶିଯିବେ ବୋଲି ଆଶା ପ୍ରକାଶ ମଧ୍ୟ କରିଛନ୍ତି। କଂଗ୍ରେସ ବିଧାୟକ ସୁର ରାଉତରାୟ ଅନୁଭବ ବର୍ଷାଙ୍କ କଳହ ସମ୍ପର୍କରେ ନିଜ ମତ ଦେଇ କହିଛନ୍ତି, ଦୁଇ ଜଣଙ୍କର ବହୁତ ପାଣି ହୋଇଯାଇଛି। ଦୁଇ ଜଣ ଏକାଠି ହୋଇଯିବା ପରେ ଅନୁଭବଙ୍କର ମଧ୍ୟ ପାଣି ବାହାରି ଯାଇଛି ଓ ବର୍ଷାଙ୍କର ମଧ୍ୟ ପାଣି ବାହାରି ଯାଇଛି। ଆଉ କିଛି ଦିନ ଯିବା ପରେ ଉଭୟଙ୍କର ପାଣି ଚିପୁଡ଼ି ହୋଇଯିବ ଓ ଦୁହେଁ ଏକାଠି ହୋଇଯିବେ। ସେ କହିଥିଲେ, ଅନୁଭବ ମୋର ନାତି ହେବ ଏବଂ ବର୍ଷା ମୋର ନାତୁଣୀ। ଅନୁଭବ ବହୁତ ଭଲ ଘରର ଅଟନ୍ତି ଏବଂ ବର୍ଷା ମଧ୍ୟ ବହୁତ ଭଲ ଘରର ପିଲା ଅଟନ୍ତି। ଅନୁଭବଙ୍କ ବାପା ସୁରଙ୍କର ଶିକ୍ଷକ ଥିଲେ ବୋଲି ସେ କହିଛନ୍ତି। ଅନୁଭବ ଜଣେ ବହୁତ ଭଲ କଳାକାର। ସେ ଗୋଟିଏ ଆଭିଜାତ୍ୟ ପରିବାରରୁ ଆସିଛନ୍ତି। ବର୍ଷା ମଧ୍ୟ ଜଣେ ଚମତ୍କାର ଅଭିନେତ୍ରୀ। ବର୍ଷାଙ୍କ ସହିତ ଅନୁଭବଙ୍କ ଯୋଡ଼ିକୁ ଯେପରି ମେଢ଼କୁ ମୂର୍ତ୍ତି ଭଳି ପୁରା ଫିଟ୍। ଖାଲି ତାଙ୍କର ଟିକେ ପାଣି ହୋଇଯାଇଛି ଏବଂ ସୁର ରାଉତରାୟଙ୍କର ଆଶା କରୁଛନ୍ତି ଯେ ଆଉ ଦୁଇ ଚାରିଥର ଉଭୟଙ୍କ ମଧ୍ୟରେ ଦେଖା ସାକ୍ଷାତ ହୋଇଗଲେ ଦୁଇ ଜଣ ପୁଣି ଯୋଡ଼ି ହୋଇଯିବେ ଓ ହସଖୁସିରେ ଜୀବନଯାପନ କରିବେ।
ନାଇଁ, କାଲି ତାଙ୍କର ବହୁତ ପାଣି ହେଇଯାଇଛି।
ନାତୁଣୀ ମନା କରୁଛି।
ଦି ଜଣ ଯାକ ଏକାଠି ହେଲା ପରେ ତାର ବି ପାଣି ବାହାରି ଯାଇଛି, ୟାର ବି ପାଣି ବାହାରି ଯାଇଛି। ଆଉ କିଛି ନହେଲେ ଚୁପୁଡ଼ି ହେଇଯିବ ପାଣି, ଏକାଠି ହେଇଯିବେ। ଆଉ ସେ ମୋର ନାତି ହବ, ଇଏ ମୋର ନାତୁଣୀ ହବ। ଇଏ ବି ବଢ଼ିଆ ଘରର, ସେ ବି ବଢ଼ିଆ ଘରର। ତାଙ୍କ ବାପା ମୋର ସାର୍ ଥିଲେ, ଅନୁଭବ ବାପା, ଏବଂ ଭଲ କଳାକାର। ଇଏ ଆଭିଜାତ ଫ୍ୟାମିଲି। ଇଏ ବି ବର୍ଷା ବି ଚମତ୍କାର, ବ୍ୟୁଟିଫୁଲ୍ ଆକ୍ଟିଂ, ଦେଖିବାକୁ ଅତି ଚମତ୍କାର। ଏ ଟୋକାକୁ ଆଉ ବର୍ଷାକୁ ଅନୁଭବ ଏକଦମ ମେଢ଼କୁ ମୂର୍ତ୍ତି ଫିଟ୍। କାଲି ତାଙ୍କର ପାଣି ଯାଇଛି, ମୁଁ ଭାବୁଛି ଆଉ ଥରେ ଦୁଇଥର ସାକ୍ଷାତ ହେଲେ ଯୋଡ଼ି ହେଇଯିବ।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଏବଂ ସିରିଏଲ୍ ଜଗତର ମଜା ମଜା ଖବର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।